ସବୁବେଳେ ଆମ ପୁରୁଣା ଯୁଗଠୁ ଆରମ୍ଭ କରିକି ଆମ ଶାସ୍ତ୍ର, ଐତିହ୍ୟ, ସଂସ୍କୃତି, ପରମ୍ପରା ସବୁବେଳେ ମହିଳାମାନଙ୍କୁ ମାନ୍ୟତା ଦେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଉଚିତ ମନେ କରିବି, ଆସନ୍ତୁ ଆମେ ସମସ୍ତେ ମହିଳାମାନଙ୍କୁ ମାନ୍ୟତା ଦେବା। ଯେମିତି ସେଦିନ ନେପୋଲିୟନ ବୋନାପାର୍ଟ କହିଥିଲେ ଯେ ତମେ ଗୋଟେ ମୋତେ ଶିକ୍ଷିତ ମା ଦିଅ, ମୁଁ ଗୋଟେ ଶିକ୍ଷିତ ସଭ୍ୟ ରାଜ୍ୟ ବା ଦେଶ ଉପହାର ଦେବି। ତେଣୁ ଆପଣମାନଙ୍କୁ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି, ଆସନ୍ତୁ ମାଆମାନଙ୍କୁ ମାନ୍ୟତା ଦେବା ଏବଂ ମାଆମାନଙ୍କୁ ଶିକ୍ଷିତ କରାଇବା।
କାଲି ମମତା ବାନାର୍ଜୀ ଗୋଟେ ବୟାନ ଦେଇଛନ୍ତି ଯେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟୁଛି କୋଲକାତାରେ, ବର୍ତ୍ତମାନ ସେଇଭଳି ଭାବରେ ଓଡ଼ିଶା ଜଳିବ, ଦିଲ୍ଲୀ ଜଳିବ, ଭାରତବର୍ଷରେ ତା ଭିତରେ ଓଡ଼ିଶା ନାଁଟା ଉଠେଇଛନ୍ତି ଯେ ଜଣେ ମହିଳା ଡାକ୍ତରାଣୀଙ୍କୁ ନେଇକି ଯେଉଁ
ଦେଖନ୍ତୁ, ଜଣେ ସେଠିକାର ଯେଉଁ ମହିଳା ଡାକ୍ତରାଣୀଙ୍କର ତାଙ୍କ ସହିତ ଯାହା ହେଇଛି ଆଉ ତାଙ୍କର ମୃତ୍ୟୁ ହେଇଛି, ସେ ତାକୁ ମୁଁ ଏଇଭଳି ଅମାନବୀୟ ଘଟଣାକୁ ଘୋର ନିନ୍ଦା କରୁଛି। ଏହା କେବଳ ପଶ୍ଚିମବଙ୍ଗ କାହିଁକି, ସମଗ୍ର ଭାରତବର୍ଷରେ ଇଏ ସମସ୍ୟା ଦେଖାଯାଇଛି ଏବଂ ଓଡ଼ିଶା ମଧ୍ୟ ତା'ର ସ୍ୱୀକାର ହେଉଛି। ଆପଣମାନଙ୍କ ମାଧ୍ୟମରେ ମୁଁ ଏକଥା କହିବାକୁ ଉଚିତ ମନେ କରିବି। ଆଉ ଆପଣ ଯେଉଁ କଥା ପଚାରିଛନ୍ତି ସେଇଟା ତାଙ୍କର ବ୍ୟକ୍ତିଗତ କଥା, ସେ ବାବଦରେ ମୁଁ ଆମର ଯେଉଁମାନେ ସ୍ପୋକ୍ସ ପର୍ସନ୍ ଅଛନ୍ତି ସେମାନେ ତାଙ୍କର ଅଭିମତ ରଖିବେ। ମୁଁ ଏତିକି କହିବି ଯେ ସବୁବେଳେ ଆମ ପୁରୁଣା ଯୁଗଠୁ ଆରମ୍ଭ କରିକି ଆମ ଶାସ୍ତ୍ର, ଐତିହ୍ୟ, ସଂସ୍କୃତି, ପରମ୍ପରା ସବୁବେଳେ ମହିଳାମାନଙ୍କୁ ମାନ୍ୟତା ଦେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଉଚିତ ମନେ କରିବି, ଆସନ୍ତୁ ଆମେ ସମସ୍ତେ ମହିଳାମାନଙ୍କୁ ମାନ୍ୟତା ଦେବା। ଯେମିତି ସେଦିନ ନେପୋଲିୟନ ବୋନାପାର୍ଟ କହିଥିଲେ ଯେ ତମେ ଗୋଟେ ମୋତେ ଶିକ୍ଷିତ ମା ଦିଅ, ମୁଁ ଗୋଟେ ଶିକ୍ଷିତ ସଭ୍ୟ ରାଜ୍ୟ ବା ଦେଶ ଉପହାର ଦେବି। ତେଣୁ ଆପଣମାନଙ୍କୁ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି, ଆସନ୍ତୁ ମାଆମାନଙ୍କୁ ମାନ୍ୟତା ଦେବା ଏବଂ ମାଆମାନଙ୍କୁ ଶିକ୍ଷିତ କରାଇବା। ଧନ୍ୟବାଦ।